ବେଗୁନିଆ ରେ ବିଜେପିର ବିଜୟ ସଂକଳ୍ପ ଯାତ୍ରାରେ ଯୋଗଦେଲେ ହଜାର ହଜାର କର୍ମୀ। ବିଜେପି ପକ୍ଷରୁ ସାରା ରାଜ୍ୟରେ ଚାଲିଛି ବିଜୟ ସଂକଳ୍ପ ଯାତ୍ରା। ଏହି ପରିପ୍ରେକ୍ଷୀରେ ବେଗୁନିଆ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ଯୁବ ନେତୃତ୍ୱ ତଥା ଓବିସି ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରକାଶ ରଣବିଜୁରୀଙ୍କ ନେତୃତ୍ୱରେ ବୋଲଗଡ଼ ଓ ବେଗୁନିଆରେ ବିଜୟ ସଂକଳ୍ପ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବାଙ୍କୋଇଠାରୁ ଏକ ବିରାଟ ମୋଟର ସାଇକେଲ ଶୋଭାଯାତ୍ରାରେ ହଜାର ହଜାର କର୍ମୀ ବାହାରି ବୋଲଗଡ଼ ସହର ପରିକ୍ରମା କରି ବେଗୁନିଆଠାରେ ପହଞ୍ଚି ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ବେଗୁନିଆ ବିଜେପିର ନେତୃତ୍ୱମାନେ ଯୋଗଦେଇ ସ୍ଥାନୀୟ ବିଧାୟକ ଓଡ଼ିଶା ସରକାରଙ୍କୁ କଡ଼ା ସମାଲୋଚନା କରିଥିଲେ।
ଇଏ ନରେନ୍ଦ୍ର ମୋଦି ସରକାରଙ୍କର 5 ବର୍ଷ ଯୋଉ ପୂରଣ ହେଲା, ବିଜୟ ଯାତ୍ରା ପାଳନ କରାଯାଉଛି ଏବଂ ଏଠି ଆଗାମୀ ଦିନରେ ଯେମିତି ନରେନ୍ଦ୍ର ମୋଦି ତ ନିଶ୍ଚିତ ପ୍ରଧାନମନ୍ତ୍ରୀ ହେବେ, ତେଣୁ ଆମ ଓଡ଼ିଶାରେ ବି ଯେମିତି ସରକାର ହେବ, ଏଇଟା ନିଶ୍ଚିତ ସରକାର ବିଜେପି ସରକାର ହେବ ଏବଂ ଆମର ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏଠି ଓଡ଼ିଶାରେ ସରକାର ନିଶ୍ଚିତ ହେଉଛି ଏବଂ ବେଗୁନିଆ ବୋଲଗଡ଼ରେ ବି ନିଶ୍ଚିତ ବିଧାୟକ ଏଠି ଜିତିବ, ଏଥିରେ କିଛି ଅଫସୋସ ନାହିଁ। ତେଣୁ ଏ ବିଜୟ ଶୋଭାଯାତ୍ରା ବର୍ତ୍ତମାନ ରାଲି ଯାଇ ଆପଣ ପାଞ୍ଚଗଡ଼ ଜୋନ୍ ଆରମ୍ଭ ହୋଇ ଯାଇକି ପହଞ୍ଚିବ ବେଗୁନିଆରେ। ବେଗୁନିଆରେ ଆମର ସେଠି ଗୋଟେ ସଂକଳ୍ପ ଯାତ୍ରା କରାଯାଇ ପ୍ରୋଗ୍ରାମ ବନ୍ଦ କରାଯାଏ।
ଓ ପ୍ରକାଶ କହିଥିଲେ, ମୋଦି ଧର୍ମେନ୍ଦ୍ରଙ୍କ ବିକାଶ ଓ ବେଗୁନିଆରେ ଦୁର୍ନୀତିଗ୍ରସ୍ତ ବିଧାୟକଙ୍କ ବିରୁଦ୍ଧରେ ଆଗାମୀ ନିର୍ବାଚନରେ ମୁଖ୍ୟ ପ୍ରସଙ୍ଗ କରି ଲୋକମାନଙ୍କ ପାଖକୁ ଯିବେ। 2019ରେ ବିଜେପିର ବିଜୟ ନିଶ୍ଚିତ ବୋଲି କହିଥିଲେ। ପ୍ରକାଶଙ୍କ ଶକ୍ତି ପ୍ରଦର୍ଶନରେ ବିରୋଧୀ ବିଚଳିତ ବୋଲି ଦେଖିବାକୁ ମିଳିଥିଲା। ବେଗୁନିଆରେ ବିଜେପି ତାର ଶକ୍ତି ପ୍ରଦର୍ଶନ କରିଛି। ବିଜୟ ସଂକଳ୍ପ ଯାତ୍ରା ଆଳରେ ମୋଦି, ଧର୍ମେନ୍ଦ୍ର ପ୍ରଧାନ ଓ ପ୍ରକାଶ ଜିନ୍ଦାବାଦ ନାରାରେ କମ୍ପି ଉଠିଥିଲା ବେଗୁନିଆ ନିର୍ବାଚନ ମଣ୍ଡଳୀ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।